ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଏବେ ତ 8:30 ହେଲାଣି। ଆମେ ବବୁଲୁ ମୁଁ ଆଇଛୁ ଚା ପିଇବା ପାଇଁ। ଆଉ ଗୋଟେ ଇଏ ବି ରାଜ, ତାକୁ ବି ଚିହ୍ନି ନଥିବୁ ନା ରାହୁଲ? ଇଏ ବ୍ଲଗ୍ରେ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଇଏ ଆଉଛି ରାହୁଲ। ହାଏ। ଏ ବବୁଲାକୁ ତ ଚିହ୍ନିଥିବ। ଆଉ ତାକୁ ଘରେ ଉଠେଇ ନେଇକି ଯାଇନା ରବିବାରଟା ବୋଲି।
ଶୋଇଥିଲି ଭାଇ, ନିଦ ଭାଙ୍ଗିଦେଲି।
ଆମ ଭାଇ ଅନେଇଛନ୍ତି। ଏଇଟା ଆମର ପାଖରେ ଚା ପିଇବ, ବହୁତ ସ୍ପେଶାଲ, ଭଲ ଚା ପିଇବ।
ଚା ପିଇବ, ମୁଁ ଖରାପ ଜିନିଷ ଦେଇଦିଅ, ଯୋଉ ତାଙ୍କୁ ସଫଲ ଗୋଟେ ଦେଇଦିଅ।
ଏଇଟା ଦୋକାନଟା। ଚା ପିଇକି ବାହାରିଲୁ। ଦେଖନ୍ତୁ ଓଲ୍ଡ ଟାଉନରୁ। ଆଉ ସକାଳେ ପାଗଟା ବଢ଼ିଆ ଦେଇଛି, ଆଉ ଟିକେ ରବିବାର ବି ଦେଇଛି। ଆମେ ଟିକେ ବୁଲା ହେଉଛି ସକାଳୁ ସକାଳୁ ନା। ମାନେ ଖୁସି ତ? ଖୁସି।
ଭାଇ, ଆମ ଏଇ କଫି ସପଟା କେମିତି ଲାଗୁଛି ଦେଖିଲେ? ଏ ମଉସା ଆମ ଟଲି ଧରିକି ଯାଉଛି।
ସକାଳୁ କଷ୍ଟ କରିବା ଭଲ ନା ଆଉ ନା ଭାଇ?
ଆରେ, ଏ ଯୋଉ ଯାଦୁଟା ଏଇଠୁ ଯୋଉ
ମାନେ ଆଗକୁ ଆପଣମାନେ ଜାଣିଛନ୍ତି ରଥଯାତ୍ରା ହେଉଛି, ତ ସେଥିପାଇଁ ଏଇଠି ରଥ ବନା ହେଉଛି। ଦେଖନ୍ତୁ, ଆମ ଓଲ୍ଡ ଟାଉନ୍ ବି ଏଇଠି ରଥ ହୁଏ। ଆଉ ମୁଁ ଆପଣଙ୍କୁ ଦେଖେଇବି ରଥଯାତ୍ରା ହେଲେ। ନା, ଏଇଟା ଆମର ଓଲ୍ଡ ଟାଉନ୍ ବଡ଼େଇବାଙ୍କ ଛକ। ନା, ବଡ଼େଇବାଙ୍କ ଛକ କାହିଁକି ନା ଏଇଠି ସବୁ ବଡ଼େଇ ମାନେ ରୁହନ୍ତି। ଯାହାର କାମ ଦରକାର ଏଇଠୁ ଆସିକି ସବୁ ଲୋକମାନେ ନିଅନ୍ତି। ପୁରା ଗ୍ୟାଙ୍ଗ ୱାର୍, ଯୁଆଡ଼େ ବୁଲିବେ ଦେଖିବେ। ବର୍ତ୍ତମାନ ଆମ ଟ୍ରାକ୍ ଚେଞ୍ଜ ହେଇଗଲା। ଆଉ ଏଇଟା ହେଉଛି ମୁନା ମେଡ଼ିକାଲ ରୋଡ଼। ଆଉ ଆମର ଏଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଅଛି। ଆଉ ଏଇଟା ଆମର ଲିଙ୍ଗରାଜ ମନ୍ଦିର ଦେଖନ୍ତୁ। ସାଙ୍ଗମାନେ, ଆଜି ମା ପୁଅ ଆଉଛନ୍ତି, ପୂଜା ଆଉ ବାବୁ ଆଉଛି। ମୁଁ ଏଇନା ଯାଉଛି ବର୍ତ୍ତମାନ ଖଣ୍ଡଗିରି ଆଣିବା ପାଇଁ। ଆଉ ଚାଲନ୍ତୁ ଯିବା, ତାକୁ ନେଇକି ଆସିବା। ଆଉ ସେ ତ 22, 20-22 ଦିନ ପରେ ଯାଇଥିଲେ ଗାଁକୁ, ଆଜି ଆଉଛନ୍ତି, ଯିବା ନେଇକି ଆସିବା। ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ମୁଁ ଖଣ୍ଡଗିରି ପହଞ୍ଚିଲି। ଦେଖନ୍ତୁ, ଏଇଟା ଆମର ଖଣ୍ଡଗିରି ଛକ। ଆଉ ମୁଁ ତାକୁ ଏଇଠି ୱେଟ୍ କରିଛି, ସେ ଆଇଲେ ମୁଁ ତାକୁ ନେଇକି ଯିବି। ଆଉ ତା ବସ୍ ଟାଇମ୍ଟା ମୁଁ ଜାଣିନି, ଏଇ ପାଖାପାଖି ଆଉ 10-15 ମିନିଟ୍ ଭିତରେ ପହଞ୍ଚିବ, ଦେଖିବା। ଆଉ ପୂଜା ବି ଜାଣିପାରୁନି କେଉଁ ଜାଗାରେ ହେଲାଣି, ତ ସେ ମୋତେ କହିଦିଅନ୍ତା। ଆଉ ଚାଲନ୍ତୁ ଯିବା। ଆଉ ମୁଁ ପୂଜାକୁ ନେଇ ପଳେଇଲି ଖଣ୍ଡଗିରିରୁ, ଆଉ ତାକୁ ଆଣି ଘରେ ଛାଡ଼ିଦେଲି। ଆଉ ଗାଧେଇ ଖାଇ ପିଇକି ରେଡ଼ି କଲି। ମୋର ଗୋଟେ ସାଙ୍ଗଟେ ଫୋନ୍ କଲା, କହିଲା ଆଜି ଆଉ ଗୋଟେ ଭଲ ଜାଗାକୁ। ଆଉ ମୁଁ ରେଡ଼ି ହେଇଛି ଯିବା ପାଇଁ। ଆଉ ମୁଁ ହେଲମେଟ୍ ବି ନେଇକି ଯାଇଛି। ଆମେ ଯିବୁ ଟିକେ ଦୂର ଜାଗାକୁ, ତ ହେଲମେଟ୍ ବି ନେଇକି ଯାଇଛି। ଆଉ ତାକୁ ଅନେଇଛି, ସେ ଆସିଲେ ବାହାରି। ମୁଁ ଛିଡ଼ା ହେଇଛି। ଏଇଟା ହେଉଛି ଆମର ତିନି ଛକ, ବେଲ ଗଛ ତାକୁ କୁହନ୍ତି। ଏଇଟା ଆମ ବେଲଗଛ ଜଙ୍କସନ୍। ଆଉ ଏଇଠି ସେ ଏଇନା ଆସିବ, ମୁଁ ତାକୁ ଜଗିଛି। ଆଇଲେ ଆମେ ମିଶିକି ବାହାରିବୁ। ଆଉ ଦେଖିବା ସେ କେତେବେଳେ ଆଉଛି। ଆଉ ତେବେ ଆସିବ, 5-10 ମିନିଟ୍ ଭିତରେ ଆସିବ ବୋଲି କହିଛି। ଆଉ ମୁଁ ତାକୁ ଏଇଠି ୱେଟ୍ କରିଛି। ଆଉ ବର୍ତ୍ତମାନ ବାହାରି ପଡ଼ିଲୁ। ଆଉ ଇଏ ହେଉଛି ମୋ ସାଙ୍ଗ ଗୁଡୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଯାଉଛେ ନା ଜାଗା ମୁଣ୍ଡକୁ ଗଲେ ଦେଖେଇବି। ଆଉ ଏବେ କହିବିନି, ଜାଗା ମୁଣ୍ଡକୁ ଗଲେ ଦେଖେଇବି କେଉଁଠିକି ଯାଉଛେ ଆମେ। ନା ଏବେ କହିଲେ ପ୍ରୋବ୍ଲେମ୍ ହେଇଯିବ ନା ଗୁଡୁ?
ହଁ ଭାଇ, ଏ ଜାଗା ମୁଣ୍ଡକୁ ଗଲେ ଦେଖିବା କଣ।
ଜାଗା ମୁଣ୍ଡ ଗଲେ ଦେଖିବା।
ଯୋଉ ରେଟ୍ରେ ବର୍ଷା ହଉଛି।
ଚାଲନ୍ତୁ ଯିବା ଜାଗା ମୁଣ୍ଡକୁ ଆଉ।
ମୁଣ୍ଡ ଖରାପ ବର୍ଷା ଶଳା, ଅଧା ବାଟରେ ବର୍ଷା ହଉଛି ଆଉ ଅଧା ବାଟ ବର୍ଷା ନାହିଁ। ହେଲେ ଯଦି ଏବେ ରେନିକୋଟଟା ଖୋଲିଥାନ୍ତେ ପୁରା ଇଏ ବର୍ଷାରେ କଣ ଓଦା ହବ?
ଭାଇ, ଗରମ ଝାଳରେ ଗାଧେଇବୁ, ଏମିତି ଓଦା ହବୁ, ସେମିତି ଓଦା ହବୁ।
କାଁ ଭାଁ ବର୍ଷା ହଉଛି।
ପାଗଟା ମସ୍ତ ପାଗ ଦେଇଛି।
ଗୋଟେ ନାହିଁ ଆଉ କଣ ଚଳିବ।
ଇଏ ତ ଆମର ଆଇଫୋନ ଭଳିଆ। ବର୍ତ୍ତମାନ ଆମେ ଏଇନା ଖୋର୍ଦ୍ଧା ପାଖାପାଖି ହେଇଗଲୁ। ଦେଖନ୍ତୁ, ଆଉ ଜାଗାଟା ତ ବହୁତ ଦେଖାଯାଉଛି ମେଘ ପାଗ ପାଇଁ। ଆମେ ଦୁଇ ଜଣ ତ ପୁରା ଗାଧେଇ ପଡୁଛୁ। ଆଉ ରାମ ଯାଉଛୁ ନୟାଗଡ଼ ରାମ ମନ୍ଦିର। ରାମ କହିଲେ ଆଉଛ ମାନେ ମୁଁ ବି ଗାଧେଇ ଦିଏ ତମକୁ। ବର୍ତ୍ତମାନ ଆମେ ଯୁଆଡ଼େ ଯାଉଛୁ ଆମକୁ ଫଲୋ କରୁଛି ବର୍ଷା, ନା କ'ଣ ନା ଗୁଡୁ? ଆମେ ଯୁଆଡ଼େ ଯାଉଛୁ ବର୍ଷା ଆମକୁ ଫଲୋ କରି କରି ଯାଉଛି।
ଯୁଆଡ଼େ ଯାଉଛି ସିଆଡ଼େ ଖାଲି ବର୍ଷା।
ବର୍ଷା ହେଉଛି। ଏଇନା ବର୍ଷାକୁ ଫୋନ୍ କରି ପଚାରିବା ତା ରେଞ୍ଜ କୋଉ ଯାଇ ପାଉଛି, ସେ କହୁଛନ୍ତି ତାର ଡ୍ୟୁଟି ଅଛି। ଆମର ଏଇଟା ହେଉଛି ଖୋର୍ଦ୍ଧା ଟାଉନ୍। ଆମେ ଖୋର୍ଦ୍ଧା ଟାଉନ୍ ଭିତରେ ପଶି ଯାଉଛୁ। ଆଉ ଏବେ ଆପଣ ଦେଖିବା ପାଇବେ ଖୋର୍ଦ୍ଧା ବସଷ୍ଟାଣ୍ଡ। ଏଇ ଡାହାଣ ପଟେ ଏଇଟା ହେଉଛି ଖୋର୍ଦ୍ଧା ବସଷ୍ଟାଣ୍ଡଟା। ଏଇଟା ଖୋର୍ଦ୍ଧା ବସଷ୍ଟାଣ୍ଡ, କିନ୍ତୁ ବସ୍ ନାହିଁ ଏଇ ଭିତରକୁ, ବସ୍ ବେଶୀ ଆସେନି, ବାଇପାସ୍ ହେଇକି ପଳାଏ।
ବାଁ ପଟେ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁ। ଏଇଟା ହେଉଛି ନୟାଗଡ଼ ରାମ ମନ୍ଦିର ଆମେ ଆସିଥିଲୁ। ଆଉ ଜାଗାଟା ଦେଖନ୍ତୁ, ଲୋକେସନଟା ଦେଖ କେମିତି ଅଛି, ପୁରା ଗାଁ ଏରିଆ। ମାନେ ମାଡ଼ ଖାଇକି ଯାଇଛି କଣ?
ମୁଣ୍ଡ ଖରାପ କରିଦେଲା।
ବର୍ଷା ହଉଛି।
ଅଧା ବାଟ ବର୍ଷା ହଉଛି, ଅଧା ବାଟ ବର୍ଷା ନାହିଁ। ବାଟ ଦେଖ, ଖାଲି ଏ ଯୋଉ ରେନିକୋଟ ପିନ୍ଧେ ଗଲା, ରାଗ ଚିଡ଼ିଗଲା। ବର୍ଷା ବାଟ ଟିକେ କଭର କରି
ଟିକେ ଦୟା କର ଆମ ଉପରେ।
ପୁରା ଇଆଡ଼େ ବର୍ଷା ନାହିଁ।
ଇଆଡ଼େ ଟୋଟାଲ ବର୍ଷା ନାହିଁ, ରୋଡ
ଶୁଖିଲା।
ସିଆଡ଼େ ପୁରା ଓଦା ହେଇକି ଏବେ ଟୋଟାଲ ମାନେ ଓଦା ହଉଛି ଶୁଖୁଛି, ଓଦା ହଉଛି ଶୁଖୁଛି, ଓଦା ହଉଛି ଶୁଖୁଛି।
ଏବେ ବର୍ଷା ଛାଡ଼ିଛି।
ଏବେ ବର୍ଷା ଛାଡ଼ି। ଚାଲନ୍ତୁ ଯିବା, ମୁଁ ପୁରା ପାଖାପାଖି ହେଲେ ମୁଁ ଦେଖିବି। ଆଉ ସେଇଟା ଆମର ତ ଘାଟି ଏରିଆ, ଆଉ ମୁଁ ଘାଟି ଉପରେ ଚଢ଼ିଲା ବେଳକୁ ବି ଦେଖେଇବି। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ପୁରା ପାଖାପାଖି ହେଇଗଲୁ। ଆଉ ଦେଖନ୍ତୁ କେତେ ଜାଣି ଘାଟି ଏରିଆ। ମାନେ ଆମ ସ୍କୁଟି ପୁରା ମାନେ କହୁଛି, ମାନେ ଆଉ ବଡ଼ ଗାଡ଼ି ଉଠି ପାରୁନଥିବ। ବସ୍ ପୁରା ପାର୍କିଂ, ଗାଡ଼ି ଗୁଡ଼ା ଉପରକୁ ଉଠି ପାରୁନି ବୋଲି ଏଇଠି ପାର୍କିଂ।
ଭିତ ଉପରକୁ ଚଢ଼ିବନି?
ହଁ, ବୋଲ କିଏ ବୋଲେରୋ ଆମ ଉପରକୁ ଚାଲୁନା।
କଣ ଯିବନି?
ହଁ।
ପାର୍କିଂ ଏଇଠି କରିଦଉଛନ୍ତି, ଚଢ଼େଇ ପାରିବେନି।
ଏ ଗାଡ଼ି ସିନା ଉଠୁଛି, ରିସ୍କ ଜାଣିଛୁ ନା ନାଇଁ?
କଣ ପାଇଁ?
ବାପରେ ବାପ!
ମୁଁ ଗୋଟେ ହ୍ୟାଣ୍ଡ, ସିଙ୍ଗଲ ହ୍ୟାଣ୍ଡରେ ଉଠେଇବି, ଉଠେଇ ପାରୁନାହାନ୍ତି। ସିଙ୍ଗଲ ହ୍ୟାଣ୍ଡରେ ଉଠେଇବ।
ଆମ୍ବୁଲାନ୍ସ ଅଛି ଆଗକୁ।
ଆଉଛି ନା।
ହୁଏ ପୁରା ଖତରନାକ ଚଢା। ବାପରେ ବାପ, ଭାଇ, ଯାହା ଶୁଣିଥିଲି ଯାହା ସତ। ଆଉ ମତେ ପୁରା କହିଥିଲେ ବି।
ହଁ, ଏଇଭଳିଆ ବା, ତୁ ଜାଣିନଥିଲୁ? ମୋର ଚକା ପଛକୁ ଖସିଯିବନି?
ହଁ, ଏ ସ୍ଲିପ୍ କଲା ବା।
କୋଉଠି ସ୍ଲିପ୍ କଲା?
ଆଉ ଦେଖନ୍ତୁ ଭିଉ ପାହାଡ଼ ଉପରୁ, ପଇସା ଉଠିଗଲା। ଇଆଡ଼େ ଗୋଟେ ପାର୍କିଂ ଏରିଆ ସବୁ। ରାତିରେ ବି ଗୋଟେ ବାହାଘର ଆଜି, ସଣ୍ଡେରେ ପୁରା ଫୁଲ୍ ମସ୍ତି। ରାତିରେ ଗୋଟେ ଆମ ଘର ପାଖରେ ବାହାଘର ଅଛି, ବରଯାତ୍ରୀ ଯିବୁ 7ଟା। ଏଇ କଳ୍ପନା ବିଜେଏମ୍ କଲେଜ ପାଖରେ।
କୋଉଠି?
ସେ ମୋ ଘର ପାଖରେ, ମନୋଜ ଭାଇଙ୍କ ଘର ପାଖରେ ଜଣଙ୍କର ବାହାଘର। ସେ ବାହାଘର ବୁଧବାର ଦିନ ରିସେପସନ୍।
ଗୋଟେ ହାୟାବୁସା ଉଠେଇ, ହାୟାବୁସା ଉଠେଇଥିଲା ହେଲା। ଏ ଶଳା ଗାଡ଼ିକି ଓଜନ, ସିଏ ତ ଉଠିବ, ତା ମୁଣ୍ଡ ଫୁଣ୍ଡ ଖରାପ। ଖାଲି ଖାଲି ଭୁଁ ଭୁଁ ସାଉଣ୍ଡରେ ଆମେ ଲୋକ ସାଇଡ୍ ଏଇ ବାଇକର ଆସନ୍ତି, ଓଡ଼ିଆ ବାଇକର।
ଲୋକ ସାଇଡ୍ ହେଇଯାଇଥିଲେ। ହଁ। ଚାଲି ଚାଲି ଆଇଲା ବେଳକୁ
ଚାଲିଲା, କାନ୍ଦିବୁ। ଏମାନେ ଚଢ଼େଇ ପାରିବେନି ବୋଲି ଆସୁନାହାନ୍ତି, ଖସିଯିବ ନା।
ସବୁ ଗାଡ଼ି ଚଢ଼େଇ ପାରିବେ, ବାଜି ମାଜି ଚଲେଇ ପାରିବେ। ମୁଁ ଉଠେଇବି।
ମୁଁ ବହୁତ ଥର ଚଲେଇକି ଆସିଛି। ଆର ଯେତେବେଳେ ମନ୍ଦିର ତିଆରି ହେଇନଥିଲା, ସେତେବେଳୁ ବଢ଼ିଆ ମଜା ଲାଗେ।
ନା, ମୁଁ ବଡ଼ ଗାଡ଼ି ମୁଁ ଉଠେଇବି। ଆଉ ଉଠେଇଲେ ଠିକ୍ ଅଛି, ଉଠେଇବୁ ଯେମିତି ଗଡ଼ି ପରିବା ସେମିତି।
ଓ।
ଖତରନାକ, ଖତରନାକ, ଖତରନାକ ଖିଲାଡ଼ି।
ଏମିତି କହୁଛୁ।
ଓଟା ଏମିତି ପୁରା ଉପରକୁ ଯିବା, ଉପରକୁ ପୁରା ଦେଖେ ଆଉ ଭଲ ହେଇଛି। ଏବେ ଖାଲି ଘାଟି ଏରିଆ ଦେଖ।
ଏବେ ଘାଟି ବୁଲ ଏଇନା।
ରାମ ମନ୍ଦିର କେତେ ବଙ୍କାଣିଆ ହେଇ ଯାଉଛି, ମାନେ ଭାବୁଥା ପୁରା ଟୋଟାଲ।
ରାମ ପୁରା ଆକ୍ଚୁଆଲି ମତେ ଲାଗୁଛି ବୋଧେ ଅଛନ୍ତି କୋଉଠି କହିଲୁ? ଲଙ୍କାରେ।
ଏଇଠୁ ରୋଡ ଟା ଟିକେ ଇଏ, ଏଇ ଯାଏ ରୋଡ ତିଆରି ହେଇଛି।
ଏଇଠୁ ଯେହେତୁ ଏବେ ନୂଆ ହେଇଛି।
ସେଇଥିପାଇଁ ମୋ ଭାଇ କହୁଥିଲା, କହିଲା ଏବେ ରୋଡ ଭଲ।
ତାପରେ ବର୍ଷା ହେଇଛି, ଏଗୁଡ଼ା ଯୋଉ ପାହାଡ଼କୁ କଟା ହେଇକି ରୋଡଟା ତିଆରି ହେଇଛି।
ସାଙ୍ଗେ ସାଙ୍ଗେ ତିଆରି ହେଇଯିବ କି ସବୁ?
ଏଇଟା ଆମର ରାମ ମନ୍ଦିର। ଆମେ ବର୍ତ୍ତମାନ ପାଇଗଲୁ, ପହଞ୍ଚିଗଲୁ ଜାଗା କାଉଣ୍ଟରେ ରାମ ମନ୍ଦିର।
ଗୋଟେ ଯେତେବେଳେ ତିଆରି ହେଇନଥିଲା ସେତେବେଳେ ଆସିଥିଲେ ଲୋକ, କହିଲେ ତିଆରି ହେଇଯିବ।
ସାଂଘାତିକ ଘାଟି ଏରିଆ।
ମନ୍ଦିର ତିଆରି ହବ ସେବେ ସେ ପୁରା ଟୋଟାଲ।
ସାଙ୍ଗମାନେ, ଖାଲି ଭିଉ ଦେଖ କେମିତି ଅଛି, ବୋବାଲ ଭିଉ ଆଉଛି ଉପରୁ। ଆଉ ପାଗଟା ତ ଅଲଗା ପ୍ରକାର ପୁରା ପାଗ ଦେଇଛି। ଆଉ ଇଏ ତ ଗୁଡୁ, ଇଏ ବି ଗୋଟେ ବ୍ଲଗର, ସେ ବି ତା ବ୍ଲଗ କରୁଛି। ଆମର ରାମ ମନ୍ଦିର ଏଇଠି।
मजा आएगा, देखो आप लोग।
ଆଉ ବର୍ଷା ଓଦା ସବୁ ମାଡ଼ ଖାଇକି ଆସି ପହଞ୍ଚି ଯାଇଛୁ। ଏବେ ବି ସାର୍ଟ ଟିକେ ଟିକେ ଓଦା ଅଛି। ଆଉ କ'ଣ କହିବି, ମାନେ ଦେଖିକି ଏତେ ଖୁସି ଲାଗୁଛି। ଆଉ ଭିଉ ପୁରା ଅଲଗା ପ୍ରକାର ଭିଉ ହେଉଛି ଏଇଠି। ମୁଁ ଫାର୍ଷ୍ଟ ଟାଇମ୍ ଆଇଲି କିନ୍ତୁ ବଢ଼ିଆ। ମୁଁ ଶୁଣିଥିଲି ମୋ ସାଙ୍ଗ ପପୁନ, ଯିଏ ପପୁନ ଆସିଥିଲା ଏଇଠିକି, କିନ୍ତୁ ମୁଁ ଆସିନଥିଲି କେବେ। ମୁଁ ଆସିଲି, ବୋବାଲ ଲାଗୁଛି ଜାଗାଟା କିନ୍ତୁ। ଚାଲନ୍ତୁ ଯିବା ମନ୍ଦିରକୁ, ଦର୍ଶନ କରିବା। ଦର୍ଶନ କରିକି ଆଇଲେ ବି ଇଏ କରିବା। ଆମର ରାମ ମନ୍ଦିର ଉପରେ ଏମିତି କିଛି ଭିଉ ଅଛି, ଦେଖନ୍ତୁ। ଆଉ ସେଇଠି ମୋ ସାଙ୍ଗ ଚାଲି ଚାଲି ଯାଉଛି। ଆମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଯିବା ବର୍ତ୍ତମାନ। ସିଏ ବି ଯେହେତୁ ଗୋଟେ ବ୍ଲଗର, ସେ ବି ବ୍ଲଗ ବନଉଛି, ଫଟୋ ଫଟୋ ଉଠାଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ରାମ ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଆମେ ନା ଭିତରକୁ ଯିବୁ। ଆଉ ଏଇଟା ହେଉଛି ତାଙ୍କର ସବୁ ଲେଖା ହେଇଛି କେଉଁ ଟାଇମ୍ରେ କ'ଣ ହୁଏ। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ ରାମ ମନ୍ଦିର ଫତେଗଡ଼, ନୟାଗଡ଼ରେ ଏଇଟା ଅଛି ଆମର। ଚାଲନ୍ତୁ ଯିବା ମନ୍ଦିର ଭିତରୁ ଆସିବା, ମୁଣ୍ଡିଆ ମାରିକି ଆଇଲା ପରେ ପୁଣି କରିବା। ଆମେ ମନ୍ଦିର ବୁଲିକି ପଳେଇ ଆଇଲୁ। ଆଉ ଆପଣ ତ ଗୋଟେ ପଟର ଲୋକେସନ୍ ଦେଖିଥିଲେ, ଏଇଟା ଆଉ ଗୋଟେ ପଟର ଭିଉଟା ଦେଖନ୍ତୁ କେମିତି ଅଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଯେଉଁ ଆପଣ ହ୍ୱାଇଟ୍ ହ୍ୱାଇଟ୍ ଦେଖିଛନ୍ତି, ସେଇଟା ହେଉଛି ନଦୀଟା। ଆଉ ଏଇଠି କାମ ଚାଲିଛି। ଏଇଠି ବୋଧେ ମନ୍ଦିରର କିଛି ଅଫିସ୍ ହବ, କାମ ଚାଲିଛି ଏଇଠି। ଆଉ ଆମର ଏଇଠି ରାମ ମନ୍ଦିରଟା। ଆଉ ବର୍ତ୍ତମାନ ଏତେ ଗଲାଣି ବି ଲୋକମାନେ ଗଡ଼ିକି ପଳଉଛନ୍ତି, ଓହ୍ଲଉନାହାନ୍ତି, ଗଡ଼ିକି ପଳଉଛନ୍ତି ସବୁ। ନା କଣ ଭାଇ, ବ୍ରେକ୍ ଅଛି ତ ଭାଇ? ବିନା ଷ୍ଟାର୍ଟ ତ 30, ଷ୍ଟାର୍ଟ କରିବ 60। ଉଠିବା ଯେତିକି ମଜା, ଗଡ଼ିବା ତାଠୁ ବହୁତ ବଡ଼ ସଜା ନା। ଟିକେ ଏପଟ ସେପଟ ହବ, ଡାଇରେକ୍ଟ ବିଲ ଭିତରକୁ।
ଆଉ ନଥିବ ସେ ଗାଡ଼ି ରେଡି ଥିବ, ସିଏ ମରିଯାଇଥିବ ପଡ଼ିକି ବାଡ଼ି।
ହଁ।
ନା।
ସେଟା ପୋଷ୍ଟ ନେଇକି ତଳେ ବାହାରିବ।
କି ଦରକାର ନାହିଁ, ସବୁ ବାହାରି
ସବୁ କହିଲେ ପୋଷ୍ଟ ନେଇକି ତଳେ ବାହାରିବ, ଆଉ ବି ଦରକାର ନାହିଁ। ବର୍ତ୍ତମାନ ଯୋଉ ଗାଡ଼ି ମାନେ ଜାଣିଛନ୍ତି ଆମେ ଉଠେଇ ପାରିବୁନି, ଏଇଠି ରଖିଦେଉଛନ୍ତି। ଆଉ ବର୍ତ୍ତମାନ 2 କିଲୋମିଟର ବିନା ଷ୍ଟାର୍ଟ ଗଡ଼ିକି ପଳେଇ ଆଇଲୁ।
ଏବେ ଷ୍ଟାର୍ଟ କରିବାକୁ ପଡ଼ିଲା। ଆଉ ବସ୍ ତ ଟୋଟାଲ୍ ଉଠିବନି ବିଲକୁଲ। ବର୍ତ୍ତମାନ ଗାଁ ପୋଖରୀ କେତେ ସୁନ୍ଦର। ଆମ ଭୁବନେଶ୍ୱରରେ ଏମିତି କାହିଁ ଦେଖିବାକୁ? ହଁ।
Bhubaneswar only town.
Really ଗାଁ ଏରିଆ, ଗାଁ ଏରିଆ ନା। ପୋଖରୀଟା ଖାଲି ଦେଖନ୍ତୁ, ବିରାଟ ବଡ଼ ପୋଖରୀଟା।
ଏଇପଟେ ବି
ଆଗରେ ପଟେ ଟିକେ ଚାଟ୍ ଖାଉଛୁ। ଆଉ ଭୋକ ତ ହେଲାଣି ଯେ ଶହେ ଶହେ। ଘରୁ ଭାତ ଖାଇକି ଆସିଥିଲୁ ନା କ'ଣ? ଭୋକ ହେଲାଣି ଟିକେ।
ଭାତ
ଭାତ ଖାଇନଥିଲୁ। ମୁଁ ଭାତ ଖାଇ ଆସିଲି, ସେ ଭାତ ଖାଇନି। ଦେନ୍ ଚାଟ୍ ଖାଇବା ଏଇଠୁ, କେମିତି ଲାଗୁଛି ଦେଖିବା। ଆମର ଚାଟ୍ ପଳେଇଛି, ଦେଖନ୍ତୁ ଖାଇବା ପାଇଁ। ଇଏ ଆମର ଖାଇବା ଆରମ୍ଭ କରିସାରିଲାଣି। ଚାଲନ୍ତୁ ଖାଇବା, ଖାଇସାରି ପୁଣି ବାହାରିବା। ଆଉ ବର୍ତ୍ତମାନ ଚାଟ୍ ଖାଇକି ବାହାରି ପଡ଼ିଲୁ।
ବରା ଖାଇବା।
ଆଉ ଆସିଲା ବେଳକୁ ତ ବର୍ଷା ମାଡ଼ ଖାଇକି ଆସିଥିଲୁ। ଦେଖିବା ଗଲା ବେଳକୁ କ'ଣ ମାଡ଼ ଖାଉଛେ ଆଉ।
ଗଲା ବେଳକୁ ମାଡ଼ ଖାଇବୁନି, ମତେ କାଇଁ ଲାଗୁନି ମାଡ଼।
ଆଉ ହବନି ବର୍ଷା ନା?
କେଜାଣି, ଭୁବନେଶ୍ୱର ଆଡ଼େ।
ହଁ, ଏପଟ ଲାଇନ୍ ତ ଟୋଟାଲି ବର୍ଷା ନାହିଁ। ଆଇଲା ବେଳକୁ ଶୁଖିଲା ଯେ ଗଲା ପର୍ଯ୍ୟନ୍ତ ଶୁଖିଲା ହିଁ ଅଛି।
ଦେଖାଯାଉ।
ଦେଖାଯାଉ। ଏଇଠି ପୋଡ଼ ଖାଉଛୁ। ମୁଁ ଷ୍ଟିମ୍ ଖାଉଛି ଆଉ ସେ ପୋଡ଼ ଖାଇବ ଆଉ।
ମତେ ପୋଡ଼।
ତାଙ୍କର ମୋ ଷ୍ଟିମ୍ ପଳେଇ ଯାଇଛି। ବର୍ତ୍ତମାନ ଏଇଟା ହେଉଛି ବାଘମାରି। ଆଉ ବାଘମାରି ଆମେ ଏଇଠି ଏଇନା ଖାଇବୁ ଷ୍ଟିମ୍। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଏରିଆରେ ଉପରକୁ। ଦେଖନ୍ତୁ, ଲାଇଟ୍ଟା ମିଷ୍ଟର ବୋବାଲ ହେଇଛି ନା? ଲାଇଟ୍ଟା ବି ବଢ଼ିଆ ଦେଖାଯାଉନି ଗୋଟେ। ଆଉ ଆମର ଏଇନା ଗୋଟେ ଭୋଜି ଅଛି, ଆମେ ଏଇନା ଯିବୁ ବରଯାତ୍ରୀରେ। ଆଜି ଦିନ ସାରା ଖାଲି ମସ୍ତି ହିଁ ମସ୍ତି। ବର୍ତ୍ତମାନ ମୁଁ ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ କ'ଣ କହିବି, ଆମ ବାହାଘର ତ ବହୁତ ମଜାମସ୍ତି ହେଲା। ଆଉ ମୋର ବାହାଘର ବ୍ଲଗ୍ଟା ଆସିବ ମଣ୍ଡେ ଦିନ ରାତି 9ଟା 10ଟା ବେଳକୁ ଆସିବ। ଆଉ ଆଜିର ଯେଉଁ ଆମେ ରାମ ମନ୍ଦିର ଯାଇଥିଲୁ, ସେ ରାମ ମନ୍ଦିର ବ୍ଲଗ୍ଟା ତ ଆଜି ରାତିରେ ପଳେଇ ଆସିବ। ମୁଁ ଆଜି ରାତିରେ ଏବେ ଯାଇକି ଅପଲୋଡ଼ କରିଦେବି। ଆଉ ଚାଲନ୍ତୁ ଯିବା, ମୁଁ ବ୍ଲଗ୍ଟା ଏଇଠି ଶେଷ କରୁଛି। ପୁଣି ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ନୂଆ ବ୍ଲଗ୍ରେ। Bye bye.